ଭାରତରେ ନିୟମିତ ଭାବରେ ଜନସଂଖ୍ୟା କ୍ଷିପ୍ର ଗତିରେ ବଢି ବଢି ଚାଲିଛି। ଏହି ଅସନ୍ତୁଳିତ ଜନସଂଖ୍ୟା ବୃଦ୍ଧି ପାଇବା ଦ୍ୱାରା କୃଷି, ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସମସ୍ୟା ଯାଏ କିମ୍ବା ପାନୀୟ ଜଳ ସମସ୍ୟା ହେଉ କି ବେକାରୀ ସମସ୍ୟା ହେଉ ଏବଂ ବିଭିନ୍ନ ସାମ୍ପ୍ରଦାୟିକ ଦଙ୍ଗା ହେଉ ବା ଆତଙ୍କବାଦୀ ଆକ୍ରମଣ ହେଉ, ଏସବୁର ମୂଳ କାରଣ ହେଉଛି ଜନସଂଖ୍ୟା ବୃଦ୍ଧି। ଏହିସବୁ ସମସ୍ୟାରୁ ଗୋଟିଏ ସମାଧାନ ହେଉଛି ବର୍ଦ୍ଧିତ ଜନସଂଖ୍ୟା ଉପରେ ସମ୍ପୂର୍ଣ୍ଣ ଅଙ୍କୁଶ ଲଗାଇବା। ଜିନ୍ ଭଳି ସଶକ୍ତ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଆଣି ପ୍ରଥମେ ଜନସଂଖ୍ୟାକୁ ସନ୍ତୁଳିତ କରିବା। ତେଣୁ ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ଅନୁଗୁଳ ଜିଲ୍ଲା ଶାଖା ତରଫରୁ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଅନୁଗୁଳ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରିଛନ୍ତି।
ସୁବ୍ରତ ଦାସ, ଜିଲ୍ଲା ପ୍ରେସିଡେଣ୍ଟ ଜେଏସ୍ଏଫ୍ର। ଆମେ ଆସିଥିଲୁ ଆଜି ବିଶ୍ୱ ଜନସଂଖ୍ୟା ନିୟନ୍ତ୍ରଣ ଦିବସ ଯେଉଁଟା 11 ତାରିଖ ଦିନ ଥିଲା। ଆମେ ସେଦିନ ରବିବାର ଥିବାରୁ ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ, କିନ୍ତୁ ମେମୋରାଣ୍ଡମ୍ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେବା ପାଇଁ ଥିଲା, ଦେଇପାରିଲୁନି। ଆଜି 14 ତାରିଖ ଦିନ ଆମେ ଆସିକିରି ଏ ବିଷୟରେ ଦେଇଛୁ ଯେ କନଷ୍ଟିଚ୍ୟୁସନ୍ ପ୍ରୋଭିଜନ୍ ଯେଉଁଗୁଡ଼ାକ ଅଛି, କନଷ୍ଟିଚ୍ୟୁସନାଲ୍ ମ୍ୟାଟର୍ ଉପରେ ବେସ୍ କରିକି ଜନସଂଖ୍ୟା ନିୟନ୍ତ୍ରଣ ଆଇନ ତିଆରି ହେବା ଦରକାର, ଯେଉଁଟାକି 1994 ମସିହାରୁ ଆଜି ପର୍ଯ୍ୟନ୍ତ ୱାର୍ଲଡ଼ ପପୁଲେସନ୍ ଡେ ହିସାବରେ ଯେଉଁ ଇଏ କରାଯାଉଛି, କଣ୍ଟ୍ରୋଲ ଡେ ହିସାବରେ ପାଳନ କରିବା ପାଇଁ, ଆଉ ସେଥିରେ ଯେଉଁ ଚୁକ୍ତି ଗୁଡ଼ାକ ହେଇଥିଲା, ଇଣ୍ଟରନ୍ୟାସନାଲ୍ ଟ୍ରିଟି ହେଇଥିଲା, ସେଇ ଅନୁସାରେ ଭାରତ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ କରିନାହିଁ। ସେଇ ଜିନିଷକୁ ମନେ ପକାଇ ଦେବା ପାଇଁ ଆମେ ପ୍ରଧାନମନ୍ତ୍ରୀକୁ କଲେକ୍ଟରଙ୍କ ଦ୍ୱାରା ଦାବିପତ୍ର ଦେଇ ବର୍ତ୍ତମାନ ଏଠି ଆସିଲୁ ଯେ ଜନସଂଖ୍ୟା ନିୟନ୍ତ୍ରଣ କଠୋର ଆଇନ କନଷ୍ଟିଚ୍ୟୁସନ୍ ସମ୍ବିଧାନରେ ତାର ପରିବର୍ତ୍ତନ କରାଯାଉ। ଏତିକି ହେଉଛି ଆମର ଇଏ ରହିଛି ଦାବି, ସେଇ ଦାବିଟା ଆମେ କଲେକ୍ଟରଙ୍କୁ ଜଣାଇଲୁ।
ମନୋଜ କୁମାର ପାଲ, ଜେଏସ୍ଏଫ୍ ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ସାଧାରଣ ସମ୍ପାଦକ, ଅନୁଗୁଳ ଜିଲ୍ଲା। ଆମର ଦାବି ଟୁ ଚାଇଲ୍ଡ ପଲିସି ଆର୍ ଲକୁ ଭାରତରେ ଆଇନ ପ୍ରଣୟନ କରିବା ପାଇଁ ବା 30 ଆକ୍ଟ ଲାଇନ୍ ଲାଗୁ କରିବା ପାଇଁ ଆମର ଦାବି କଲେକ୍ଟର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ଦାନ କରିବା ପାଇଁ ଆସିଛୁ।
ଅନୁଗୁଳରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।